ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜିଠୁ ଆରମ୍ଭ ହେଲା ନବୀନଙ୍କ ପଞ୍ଚମ ଇନିଂସ। ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉତ୍ସବରେ ସାମିଲ ହେଲେ ଭାଇ ପ୍ରେମ ପଟ୍ଟନାୟକ ଓ ଭଉଣୀ ଗୀତା ମେହେଟ୍ଟା। ନବୀନଙ୍କ ନୂଆ ଟିମ୍ରେ ଶପଥ ନେଲେ 11 କ୍ୟାବିନେଟ୍ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ କୁମାର ମଲ୍ଲିକ କ୍ୟାବିନେଟ୍ ମନ୍ତ୍ରୀ। ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ କୁମାର ସାହୁ ବି ଶପଥ ନେଲେ। ସୁଧା ମାରାଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ, ଟୁକୁନି ସାହୁ ହେଲେ କ୍ୟାବିନେଟ୍ ମନ୍ତ୍ରୀ। ନବୀନଙ୍କ ପଞ୍ଚମ ପାଳିରେ 9 ରାଷ୍ଟ୍ରମନ୍ତ୍ରୀ ରାଷ୍ଟ୍ରପତି ଭାବେ ଶପଥ ନେଲେ। ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଲେ ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକା ବି ରାଷ୍ଟ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ 10 ନୂଆ ମୁହଁ। ପ୍ରଥମ ଥର ପାଇଁ ମନ୍ତ୍ରୀ ଭାବେ ଶପଥ ନେଲେ ନବ ଦାସ, ଟୁକୁନି ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 39 ବର୍ଷ ପରେ ଟିଟଲାଗଡ଼ରେ ମନ୍ତ୍ରୀ ଭାବେ ଶପଥ ନେଲେ ଟୁକୁନି ସାହୁ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ସୁଧା ମାରାଣ୍ଡି। ନିଜ ଭାଷା ତଥା ସାନ୍ତାଳୀ ଭାଷାରେ ଶପଥ ନେଲେ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ନିଜ କର୍ତ୍ତବ୍ୟ ପ୍ରତି ସଜାଗ ରହିବାକୁ ଗୁରୁତ୍ୱ। ରାଷ୍ଟ୍ରମନ୍ତ୍ରୀ ଭାବେ ଇଂରାଜୀ ଭାଷାରେ ଶପଥ ନେଲେ ପ୍ରେମାନନ୍ଦ ନାୟକ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ନିଜର କର୍ତ୍ତବ୍ୟ ନିଷ୍ଠା ଓ ଭାରତର ସାର୍ବଭୌମ୍ୟ ପ୍ରତି ଥିବା ଦାୟିତ୍ୱ ନେଇ କରାଇଲେ ଅବଗତ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ବହୁ ପୂର୍ବତନ ମନ୍ତ୍ରୀ। ତାଲିକାରେ ନାହାନ୍ତି ଚନ୍ଦ୍ର ସାରଥୀ, ଅନନ୍ତ ସେହାଙ୍ଗିନ ନୃସିଂହ। ସୂର୍ଯ୍ୟନାରାୟଣ ପାତ୍ରକୁ ବାଚସ୍ପତି ଦାୟିତ୍ୱ, ପ୍ରମିଳା ମଲ୍ଲିକଙ୍କୁ ଦଳର ମୁଖ୍ୟ ସଚେତକ ଦାୟିତ୍ୱ। ଆଜିଠାରୁ ଅରୁଣାଚଳ ପ୍ରଦେଶରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପେମା ଖାଣ୍ଡୁ। ରାଜ୍ୟପାଳ ବିଡି ମିଶ୍ର ପଦ ଗୋପନୀୟତାର ଶପଥ ପାଠ କରାଇବେ। ଉତ୍ସବରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପିର ଅନେକ ବରିଷ୍ଠ ନେତା। ଆସନ୍ତାକାଲି ଶପଥ ନେବେ ମୋଦି ସରକାର। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନମୋ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ଆରମ୍ଭ ହୋଇଛି ଚର୍ଚ୍ଚା। ଯୁବ ମହିଳା ସାଂସଦକୁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା। ଦଳୀୟ ଅଧ୍ୟକ୍ଷ ରେସ୍ରେ ନଡ୍ଡା ଓ ଧର୍ମେନ୍ଦ୍ର। କାଲିଠୁ ଗ୍ରେଟ୍ ବ୍ରିଟେନରେ କ୍ରିକେଟ ମହାକୁମ୍ଭ। ମୁହାଁମୁହିଁ ହେବେ 10ଟି ଦେଶର ଖେଳାଳି। କାଲି ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଇଂଲଣ୍ଡ ମହାଟକ୍କର। ସେପଟେ ଜୁନ୍ 5ରୁ ଭାରତର ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ।